ପୁଣି ମାତିଲେ ମାଓବାଦୀ। କନ୍ଧମାଳ ସଦର ଥାନା ମଲିକପଡ଼ାରେ ମାତିଲେ ମାଓବାଦୀ। 407 ଗାଡି, ଟ୍ରାକ୍ଟର, ରୋଲର ପୋଡ଼ି ଦେଇଛନ୍ତି ମାଓବାଦୀ। 5 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ପ୍ରତିବାଦରେ ଏଭଳି କାଣ୍ଡ ଭିଆଇଛନ୍ତି ମାଓବାଦୀ। ମଲ୍ଲିକପଡ଼ାର ରାସ୍ତା ନିର୍ମାଣକୁ ମଧ୍ୟ ସେମାନେ ବିରୋଧ କରିଥିବା ଜାଣିବାକୁ ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ଏନକାଉଣ୍ଟର ରାଗରେ ଜଳାପୋଡ଼ା, କଣ ପୁରା ଘଟଣା?
ହଁ ଜାଗୃତି, ଗତ ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ସୋଟୁକୁମ୍ବା ଫାଣ୍ଡି ନିକଟରେ ଥିବା ମାଦିକୁଲା ଠାରେ କେକେବିଏନ୍ ଡିଭିଜନ କନ୍ଧମାଳ ଯୋଉ ମାଓବାଦୀ ମାନଙ୍କ ପକ୍ଷରୁ ସେମାନେ ଏକ ତିନୋଟି ଗାଡି ପୋଡି ଦେଇଛନ୍ତି ଗତ ବିଳମ୍ବିତ ରାତିରେ। କାହିଁକି ବିଗତ ଦିନରେ ଯୋଉ 2013-18 ମସିହାରେ ଯୋଉ ଏନକାଉଣ୍ଟର ହେଇଥିଲା 5 ଜଣଙ୍କୁ, ତାର ପ୍ରତିବାଦ ସହିତ ଏବଂ ଯୋଉ ଠିକାଦାର ପୋଲିସଙ୍କୁ ସହଯୋଗ କରୁଛନ୍ତି ଏହି ପ୍ରତିବାଦକୁ ସେ ତାଙ୍କର ତିନୋଟି ଗାଡି ପୋଡି ଦେଇଛନ୍ତି।
କିଛି ମାଓ ପୋଷ୍ଟର କି ଚିଠି ମିଳିଛି ରଞ୍ଜନ?
ହଁ, ମାଓ ପୋଷ୍ଟର ମିଳିଛି। ସେଥିରେ ଲେଖିଛନ୍ତି ସେମାନେ ହିଂସାକୁ ବିରୋଧ କରୁଛନ୍ତି, ହ୍ୟାଲୋ, ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ପୋଲିସ ସହିତ ଯୋଉ ଠିକାଦାର ଯୋଉ ତାଙ୍କ ସହିତ ମିଶିକି ଯୋଉ ପ୍ରକାର ପୋଲିସକୁ ସହଯୋଗ କରୁଛନ୍ତି ତାକୁ ବିରୋଧ କରୁଛନ୍ତି, କିନ୍ତୁ ବିକାଶକୁ ବିରୋଧ କରୁନାହାନ୍ତି ବୋଲି ସେ ମାଓ ପୋଷ୍ଟରେ ଲିଖିତ କରିଛନ୍ତି କେକେବିଏନ୍ କନ୍ଧମାଳ ଡିଭିଜନ ତରଫରୁ।
ପୁଣି ଥରେ ଲାଲ କରିଡୋର ବର୍ତ୍ତମାନ ତେଜି ଉଠିଛି, ଯାହାର ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜନ ଦାସ। ଆମକୁ କନ୍ଧମାଳରୁ ଅପଡେଟ୍ ଦେଉଥିଲେ, ସୂଚନା ପାଇଁ ଧନ୍ୟବାଦ। ଯୋଉ ଖବର ସାମ୍ନାକୁ ଆସୁଛି କନ୍ଧମାଳ ସଦର ଥାନା ମଲ୍ଲିକପଡ଼ା ଅଞ୍ଚଳରୁ ଆସୁଛି। 407 ଗାଡ଼ି, ଟ୍ରାକ୍ଟର ଏବଂ ରୋଲରକୁ କେମିତି ପୋଡ଼ିଛନ୍ତି ମାଓବାଦୀ ତାର ଚିତ୍ର ଆପଣମାନଙ୍କ ଆଖି ସାମ୍ନାରେ ଅଛି। ଗତବର୍ଷ ଯୋଉ 5 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିଲା ତାରି ପ୍ରତିବାଦରେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି।